ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ନିକଟ ଚକମପୁର ଗାଁରୁ ଗତ 11 ତାରିଖ ରାତିରେ ଚୋରି ହୋଇଥିବା ଗୋଟିଏ ବୋଲେରୋ ଗାଡ଼ିକୁ ଠାକୁରମୁଣ୍ଡା ପୋଲିସ ଉଦ୍ଧାର କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଚାରି ଚୋରଙ୍କୁ ପୋଲିସ ଗିରଫ କରିବାରେ ମଧ୍ୟ ସକ୍ଷମ ହୋଇଛି। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ଚୋରି ଘଟଣାରେ ବ୍ୟବହାର ହୋଇଥିବା ବାଇକକୁ ମଧ୍ୟ ପୋଲିସ ଜବତ କରିଛି। ଚୋରି ଘଟଣାରେ କୋର୍ଟ ଚାଲାଣ ହୋଇଥିବା ଚାରି ଅଭିଯୁକ୍ତ ହେଲେ ଭଦ୍ରକ ଜିଲ୍ଲା ସବରଙ୍ଗ ଥାନା ତୋରଣପଡ଼ା ଗାଁର ଗୋରମାଟି ସାହିର ମନୋରଞ୍ଜନ ନାୟକ, କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ା ଗ୍ରାମ ଓରଗାଳି ଗାଁର ବୋଇତିରା ଗାଁର ଅରବିନ୍ଦ ଓଝା, ଆନନ୍ଦପୁର ଥାନା ଅଧୁରା ଗାଁର ଚିତ୍ତରଞ୍ଜନ ଜେନା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଝମିଡିହା ଗାଁର ଖଣ୍ଡେଶ୍ୱର ସ୍ୱାଇଁଙ୍କର ଏକ ବୋଲେରୋ ଗାଡ଼ି ଭଡ଼ାରେ ଲାଗୁଥିଲା। ଚୋରି ଦିନ ରାତିରେ ତାଙ୍କର ଡ୍ରାଇଭର ଗାଡ଼ିକୁ ନେଇ ଚକମପୁରରେ ଥିବା ତାଙ୍କ ଘର ସମ୍ମୁଖରେ ରଖି ରାତିରେ ଶୋଇଥିଲେ। ସକାଳେ ଘର ସମ୍ମୁଖରେ ଗାଡ଼ି ନଥିବା ଦେଖି ଗାଡ଼ି ମାଲିକକୁ ଖବର ଦେଇଥିଲେ। ଗାଡ଼ି ମାଲିକ ଠାକୁରମୁଣ୍ଡା ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଠାକୁରମୁଣ୍ଡା ଥାନା ପୋଲିସ ଘଟଣାର ଅନୁସନ୍ଧାନ କରି ରାସ୍ତାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲେ। ତ ମନୋରଞ୍ଜନ ନାୟକ ନାମକ ଜଣେ ଯୁବକକୁ ଏହି ଘଟଣାରେ ସମ୍ପୃକ୍ତ ମନୋରଞ୍ଜନ ନାୟକ ନାମକ ଜଣେ ଯୁବକକୁ ପ୍ରଥମେ ଧରି ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ଘଟଣାସ୍ଥଳରୁ ପୋଲିସ ଗାଡ଼ିକୁ ଉଦ୍ଧାର କରିଥିଲା। ପରେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ତିନି ଜଣଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, NNS Odia.